ମୁଁ ବିଜେଡ଼ି ଅଫିସ୍ ଭୁବନେଶ୍ୱରରୁ କହୁଥିଲି। ଆପଣଙ୍କର ରାସନ କାର୍ଡ଼ ଅଛି?
ହଁ, ରାସନ କାର୍ଡ଼ ଅଛି।
ହଁ, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କ'ଣ ପାଇଁ କ'ଣ ପାଇଁ? ହ୍ୟାଲୋ।
ଆଜ୍ଞା।
ତାଙ୍କୁ କ'ଣ ପାଇଁ ଭୋଟ ଦେମି ସେ ପ୍ରଣବକୁ?
ଆପଣ କାହାକୁ ଦେବେ? ଆପଣଙ୍କ ଇଚ୍ଛା, ଯାହାକୁ ଦେବେ।
ଶୁଣନ୍ତୁ, ଆପଣ ରାସନ କାର୍ଡ଼ କିଏ ଦେଇଛି କି? ମୋଦି ନବୀନ ପଟ୍ଟନାୟକ ଦେଇଛି କି? ରାସନ କାର୍ଡ଼ ତ ସେଣ୍ଟର ଦେଉଛି। ଶୁଣନ୍ତୁ, ଆପଣ ଜାଣିନଥିବେ, ଆପଣଙ୍କୁ ମୁଁ କହିଦେଉଛି। ଆଗରୁ ନବୀନ ପଟ୍ଟନାୟକ ଦେଉଥିଲା 2 ଟଙ୍କା, ଆମେ ଦେଉଥିଲୁ ଟଙ୍କାଟିଏ, 29 ଟଙ୍କା ଦେଉଥିଲା କେନ୍ଦ୍ର। ଏବେ ଟୋଟାଲି କେନ୍ଦ୍ର 5 ବର୍ଷ ପାଇଁ ମାଗଣା କରିଛି। ତମେ ଆପଣ କ'ଣ ସେଠି ରାଜନୀତି କରୁଛନ୍ତି ବସିକି ବିଜେଡ଼ି ଅଫିସରେ? ଆପଣ କ'ଣ ଭୋଟ ମାଗୁଛନ୍ତି ଏମିତି?
ଆମେ ମାଗୁନୁ, ଆମେ ଆପଣଙ୍କୁ କହୁଛୁ ଦେବା ପାଇଁ। ଆପଣଙ୍କ ଇଚ୍ଛା, ଦେବେ କି ନ ଦେବେ।
କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ ଆମେ ଦମୁ? ସଂଖ୍ୟାରେ କହିଲ, କ'ଣ ପାଇଁ ଆମେ ଦମୁ?
ଆମେ ଜବରଦସ୍ତି ବି କହୁନୁ ଆପଣଙ୍କୁ ଦେବାକୁ। ଆପଣଙ୍କ ଇଚ୍ଛା, ଦେବେ ଦେବେ।
ଜବରଦସ୍ତି ତମେ ରାସନ କାର୍ଡ଼ କଥା କ'ଣ ପାଇଁ କହିଲ? ତମେ କହିବାକୁ କିଏ? ରାସନ କାର୍ଡ଼ ତମ ଆପଣ ବାପା ସମ୍ପତ୍ତିରୁ ଦେଉଛନ୍ତି? ନବୀନ ପଟ୍ଟନାୟକ ତା ବାପା ସମ୍ପତ୍ତିରୁ ଦେଉଛି?
ଫୋନ୍ ରଖ, ବେଶୀ କଥା କହୁଛୁ।